ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶାର ଗର୍ବ ଓ ଗୌରବ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ବିଷୟରେ କଥା ହେବା। ଆଉ ହଁ, ବିଶେଷ କରି ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଏହି ବିଷୟଟି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ, ଏହାକୁ ପୂରା ସହଜ ଭାବରେ ବୁଝିବା। ଆଚ୍ଛା, ଚାଲନ୍ତୁ ଗୋଟେ ବହୁତ ମଜାଦାର ତଥ୍ୟରୁ ଆରମ୍ଭ କରିବା। ଆମ ଓଡ଼ିଶାର ମୋଟ ଯେତିକି ଜାଗା ଅଛି, ତାର ପ୍ରାୟ 33.67% ହେଉଛି ଜଙ୍ଗଲ। ମାନେ ଭାବିଲେ ଏକ ତୃତୀୟାଂଶରୁ ବି ବେଶୀ। ଆଉ ଏଇଟା ହିଁ ଆମ ରାଜ୍ୟର ପରିବେଶ ପାଇଁ ସବୁଠୁ ବଡ଼ ଶକ୍ତି। ତେବେ ପ୍ରଶ୍ନ ଉଠୁଛି, ଏତେ ଜଙ୍ଗଲ ଭିତରେ ଶିମିଳିପାଳ ଏକା କାହିଁକି ଏତେ ଖାସ୍? ତେବେ ଏ କଥା ବୁଝିବା ପାଇଁ ନା ଆମକୁ ପ୍ରଥମେ ପୁରା ଓଡ଼ିଶାର ପରିବେଶଗତ ଚିତ୍ରକୁ ଟିକେ ଦେଖିବାକୁ ପଡ଼ିବ। ଏଇ ଚାର୍ଟକୁ ଟିକେ ଦେଖନ୍ତୁ। ପୁରା ଭାରତର ମୋଟ ଜମିର ମାତ୍ର 4.74% ହେଉଛି ଓଡ଼ିଶା। କିନ୍ତୁ ସେହି ଛୋଟ ଜାଗା ଭିତରେ ଆମ ରାଜ୍ୟର ନିଜସ୍ୱ 33.67% ଅଞ୍ଚଳ ହେଉଛି ଜଙ୍ଗଲ। ଏଥିରୁ କ'ଣ ଜଣାପଡ଼ୁଛି? ଆକାରରେ ଆମେ ଛୋଟ ହୋଇପାରୁ, କିନ୍ତୁ ପରିବେଶକୁ ବଞ୍ଚେଇବାରେ ଆମ ଭୂମିକା କେତେ ବଡ଼। ଆଉ ଏଇ ଦେଖନ୍ତୁ ଆମ ରାଜ୍ୟର ସଂରକ୍ଷିତ ଅଞ୍ଚଳର ପୁରା ନେଟୱାର୍କ। ଦୁଇଟା ନ୍ୟାସନାଲ ପାର୍କ, 19ଟା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ତିନିଟା ଏଲିଫେଣ୍ଟ ରିଜର୍ଭ, ଦୁଇଟା ଟାଇଗର ରିଜର୍ଭ ଆଉ ଗୋଟେ ତ ପ୍ରସ୍ତାବିତ ଅଛି। ଏହିସବୁ ସଂଖ୍ୟା ପରୀକ୍ଷା ପାଇଁ ବହୁତ ଇମ୍ପର୍ଟାଣ୍ଟ, ମନେ ରଖିବେ। କିନ୍ତୁ ଏସବୁ ଭିତରେ ଗୋଟିଏ ଅଛି ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭ, ଆଉ ସେଇଟା ହିଁ ହେଉଛି ଆମର ଶିମିଳିପାଳ। ସେଥିପାଇଁ ତ ଏହା ଏତେ ଖାସ୍। ତେବେ ଚାଲନ୍ତୁ ଏବେ ସିଧା ଆମ ଆଜିର ମୁଖ୍ୟ ବିଷୟବସ୍ତୁ ଓଡ଼ିଶାର ସବୁଜିମାର ସେହି ମୁକୁଟମଣି ଶିମିଳିପାଳ ଉପରକୁ ଯିବା। ଆଚ୍ଛା, ଏଇଟା ଗୋଟେ ବହୁତ କମନ୍ ପ୍ରଶ୍ନ ଯାହା ପରୀକ୍ଷାରେ ଆସେ। ଶିମିଳିପାଳ ନାଁଟା ଆସିଲା କେଉଁଠୁ? ତ ମନେ ରଖନ୍ତୁ, ଏହା ଆସିଛି ଶିମୁଳି ଗଛରୁ, ଯେଉଁ ଲାଲ ରଙ୍ଗର ତୁଳା ଗଛ, ଇଂରାଜୀରେ ଯାହାକୁ ରେଡ୍ ସିଲ୍କ କଟନ୍ ଟ୍ରି କୁହନ୍ତି। ଏହି ଅଞ୍ଚଳରେ ଏହି ଗଛ ଏତେ ମାତ୍ରାରେ ଅଛି ଯେ ସେହିଥିରୁ ହିଁ ଏ ଜାଗାର ନାଁ ହେଇଛି ଶିମିଳିପାଳ।
ଏଇ ତିନିଟା ତାରିଖ ପରୀକ୍ଷା ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଏହାର ଯାତ୍ରା କେମିତି ଥିଲା। 1973, ପ୍ରଥମେ ଏହାକୁ ଟାଇଗର ରିଜର୍ଭ ଭାବେ ଘୋଷଣା କରାଗଲା। ତାପରେ ଆସିଲା 1994, ଯେତେବେଳେ ଭାରତ ସରକାର ଏହାକୁ ବାୟୋସ୍ଫିୟର ରିଜର୍ଭର ମାନ୍ୟତା ଦେଲେ। ଆଉ ଶେଷରେ ସବୁଠୁ ବଡ଼ ସ୍ୱୀକୃତି ମିଳିଲା 2009ରେ, ଯେତେବେଳେ ୟୁନେସ୍କୋ ଏହାକୁ ନିଜର ୱାର୍ଲଡ ନେଟୱାର୍କରେ ସାମିଲ କଲା। ତେବେ 73, 94 ଆଉ 2009, ଏଇ ତିନିଟା ବର୍ଷ ମନେ ରଖିବାକୁ ହେବ।
ତେବେ ଏହାର ମାନ୍ୟତା ବିଷୟରେ ତ ଜାଣିଲେ, କିନ୍ତୁ ଏହାର ମାଟି ପାହାଡ଼ ଭିତରେ ଏମିତି କ'ଣ ରହସ୍ୟ ଲୁଚି ରହିଛି? କାହିଁକି ଏହାର ଭୂଗୋଳ ଏତେ ଅଲଗା? ଚାଲନ୍ତୁ ଜାଣିବା। ଏଇଟା ହେଉଛି ଶିମିଳିପାଳର ସବୁଠୁ ବଡ଼ ବିଶେଷତା। ଏହାର ପୁରା ଭୂମିର ଗଠନ ଆପଣ ଭାବିପାରିବେ ଗୋଟେ ପରେ ଗୋଟେ ତିନିଟା ଗୋଲାକାର ରିଙ୍ଗ ଭଳି ସଜା ହେଇଛି। ଏଗୁଡ଼ିକ ହେଉଛି ଆଗ୍ନେୟ ଆଉ ଅବକ୍ଷିପ୍ତ ଶିଳାର ରିଙ୍ଗ। ଆଉ ଏହି ଅଦ୍ଭୁତ ଭୂତାତ୍ତ୍ୱିକ ଗଠନ ପାଇଁ ହିଁ ଶିମିଳିପାଳର ପୁରା ଇକୋସିଷ୍ଟମ ଏତେ ୟୁନିକ୍।
ଆଉ ଏହି ପାହାଡ଼ିଆ ଅଞ୍ଚଳରେ ଦୁଇଟା ସବୁଠୁ ଉଚ୍ଚା ଶୃଙ୍ଗ ରହିଛି। ଗୋଟେ ହେଲା ଖଇରିବୁରୁ, ଯାହାର ଉଚ୍ଚତା 1178 ମିଟର। ଆଉ ଗୋଟିଏ ହେଉଛି ମେଘାସନୀ, 1158 ମିଟର। ମନେ ରଖିବାକୁ ବହୁତ ସହଜ, ଦୁହିଁଙ୍କ ଭିତରେ ମାତ୍ର 20 ମିଟରର ଫରକ। ତେବେ ସବୁଠୁ ଉଚ୍ଚା କିଏ? ଖଇରିବୁରୁ।
ଏବେ ସେଇ ପାହାଡ଼ ଓ ପଥରର କଥା ଟିକେ ଆଗକୁ ନେବା, କାରଣ ସେଇଠୁ ହିଁ ବାହାରୁଛି ପୁରା ଉତ୍ତର ଓଡ଼ିଶାର ଜୀବନରେଖା। କହିବାକୁ ଗଲେ ଶିମିଳିପାଳ କେବଳ ଗୋଟେ ଜଙ୍ଗଲ ନୁହେଁ, ଏହା ହେଉଛି ପାଣିର ଏକ ବିଶାଳ ଉତ୍ସ।
ଏହାର ପାଣିର ସିଷ୍ଟମକୁ ବୁଝିବାକୁ ହେଲେ ଏହାକୁ ଗୋଟେ ବଡ଼ ସ୍ପଞ୍ଜ ଭାବନ୍ତୁ। ପ୍ରଥମେ ପ୍ରତିବର୍ଷ ଏଠି ପ୍ରାୟ 2000 ମିଲିମିଟର ବର୍ଷା ହୁଏ, ଆଉ ଏହି ସ୍ପଞ୍ଜ ସବୁ ପାଣିକୁ ଶୋଷିନିଏ। ତାପରେ ଏହା ଧୀରେ ଧୀରେ ପାଖାପାଖି 12ଟା ମୁଖ୍ୟ ଝରଣାକୁ ପାଣି ଛାଡ଼େ, ଆଉ ଶେଷରେ ଏହି ଝରଣାଗୁଡ଼ିକ ମିଶି ଉତ୍ତର ଓଡ଼ିଶାର ବଡ଼ ବଡ଼ ନଦୀଗୁଡ଼ିକୁ ଜନ୍ମ ଦିଅନ୍ତି।
ଆଉ ସେହି ନଦୀଗୁଡ଼ିକ କ'ଣ କ'ଣ ଦେଖନ୍ତୁ: ବୁଢ଼ାବଳଙ୍ଗ, ବୈତରଣୀ, ସାଳନ୍ଦୀ, ଏପରିକି ସୁବର୍ଣ୍ଣରେଖା। ଏହି ସବୁ ବଡ଼ ବଡ଼ ନଦୀ ଯାହା ଉପରେ ପୁରା ଉତ୍ତର ଓଡ଼ିଶା ନିର୍ଭର କରେ, ସେ ସମସ୍ତଙ୍କର ଉତ୍ପତ୍ତି ସ୍ଥଳ ହେଉଛି ଏହି ଗୋଟିଏ ଜାଗା, ଶିମିଳିପାଳ।
ନଦୀ ସହିତ ଏଠାରେ ଅଛି ବିଶାଳ ଜଳପ୍ରପାତ। ଦୁଇଟା ମୁଖ୍ୟ ଜଳପ୍ରପାତ ଅଛି। ଗୋଟେ ହେଲା ଜୋରନ୍ଦା, ଯାହାର ଉଚ୍ଚତା 150ରୁ 180 ମିଟର ଭିତରେ। କିନ୍ତୁ ଅନ୍ୟଟି ହେଉଛି ବରେହି ପାଣି। ଏହାର ଉଚ୍ଚତା କେତେ ଜାଣିଛନ୍ତି? ପ୍ରାୟ 399 ମିଟର। ମାନେ ପାଖାପାଖି 400 ମିଟର ଉପରୁ ପାଣି ତଳକୁ ପଡ଼ୁଛି। ଏଇଟା ଭାରତର ସବୁଠୁ ଉଚ୍ଚ ଜଳପ୍ରପାତମାନଙ୍କ ମଧ୍ୟରେ ଗଣାଯାଏ।
ଠିକ୍ ଅଛି, ଏତେ ବିଶାଳ, ଏତେ ଗୁରୁତ୍ୱପୂର୍ଣ୍ଣ ଜାଗାକୁ ସମ୍ଭାଳିବା ତ ସହଜ କଥା ନୁହେଁ। ତେବେ ଏହାର ପରିଚାଳନା କେମିତି ହୁଏ? ଏଥିପାଇଁ ୟୁନେସ୍କୋର ଏକ ଖାସ୍ ନିୟମ ଅଛି।
ଏହି ମଡେଲକୁ କୁହାଯାଏ ତ୍ରିସ୍ତରୀୟ ବା ଟ୍ରାଇପାର୍ଟାଇଟ୍ ଜୋନିଂ ମଡେଲ। ସରଳ ଭାଷାରେ କହିଲେ, ପୂରା ଜଙ୍ଗଲକୁ ତିନୋଟା ଭାଗରେ ବାଣ୍ଟି ଦିଆଯାଇଛି। ସବୁଠୁ ଭିତର ଅଞ୍ଚଳ, ଯାହାକୁ କୋର୍ ଏରିଆ କୁହାଯାଏ, ସେଠାକୁ କେହି ଯାଇପାରିବେନି। ତାପରେ ଆସେ ବଫର ଜୋନ୍, ଯୋଉଠି କିଛିଟା କାମ, ଯେମିତିକି ରିସର୍ଚ୍ଚ, ହୋଇପାରିବ। ଆଉ ସବା ବାହାରେ ଥାଏ ଟ୍ରାନଜିସନ୍ ଜୋନ୍, ଯୋଉଠି ସ୍ଥାନୀୟ ଲୋକମାନେ ରହିପାରିବେ ଆଉ ଜଙ୍ଗଲ ସହିତ ମିଶି ନିଜ ଜୀବିକା ଚଳାଇପାରିବେ। ଏହାଦ୍ୱାରା ପ୍ରକୃତି ଆଉ ମଣିଷ ଭିତରେ ଗୋଟେ ସନ୍ତୁଳନ ରହିଥାଏ।
ଚାଲନ୍ତୁ, ଏବେ ଯାହା ସବୁ ଆଲୋଚନା କଲେ ତାକୁ ଟିକେ ପରଖି ନେବା। ଏବେ ହେବ ଏକ ଦ୍ରୁତ ପ୍ରଶ୍ନୋତ୍ତର। ଦେଖିବା କାହାର କେତେ ମନେ ଅଛି।
ପ୍ରଥମ ପ୍ରଶ୍ନ, ଶିମିଳିପାଳକୁ ୟୁନେସ୍କୋର ୱାର୍ଲଡ ନେଟୱାର୍କ ଅଫ୍ ବାୟୋସ୍ଫିୟର ରିଜର୍ଭରେ କେବେ ସାମିଲ କରାଯାଇଥିଲା?
ଆଉ ଉତ୍ତର ହେଉଛି 2009। ମନେ ଅଛି ତ? 1973ରେ ଟାଇଗର ରିଜର୍ଭ, 1994ରେ ଇଣ୍ଡିଆନ୍ ବାୟୋସ୍ଫିୟର ରିଜର୍ଭ ଆଉ 2009ରେ ୟୁନେସ୍କୋ ମାନ୍ୟତା।
ଦ୍ୱିତୀୟ ପ୍ରଶ୍ନ, ଶିମିଳିପାଳର ସବୁଠୁ ଉଚ୍ଚ ଜଳପ୍ରପାତର ନାଁ କ'ଣ ଆଉ ତାର ଉଚ୍ଚତା କେତେ?
ବିଲକୁଲ ଠିକ୍, ସେଇଟା ହେଉଛି ବରେହିପାଣି, ଆଉ ଉଚ୍ଚତା ପାଖାପାଖି 390 ମିଟର।
ଆଉ ଶେଷ ପ୍ରଶ୍ନ, କେଉଁ ସ୍ୱତନ୍ତ୍ର ଭୂତାତ୍ତ୍ୱିକ ଗଠନ ପାଇଁ ଶିମିଳିପାଳର ଭୂମି ଏତେ ଅଲଗା?
ଏହାର ଉତ୍ତର ହେଉଛି ତିନୋଟି ଏକକେନ୍ଦ୍ରିକ ବଳୟରେ ସଜ୍ଜିତ ହୋଇଥିବା ଆଗ୍ନେୟ ଅବକ୍ଷିପ୍ତ ଶିଳା। ତେବେ ଶେଷରେ ଗୋଟେ ପ୍ରଶ୍ନ ସହିତ ଆପଣମାନଙ୍କୁ ଛାଡ଼ିଯାଉଛି। ଶିମିଳିପାଳ ତ ଅଛି, କିନ୍ତୁ ଏବେ ମହେନ୍ଦ୍ରଗିରି ଆଉ ଗନ୍ଧମାର୍ଦ୍ଦନକୁ ବି ବାୟୋସ୍ଫିୟର ରିଜର୍ଭ କରିବା ପାଇଁ ପ୍ରସ୍ତାବ ଦିଆଯାଉଛି। ତେବେ ଭାବନ୍ତୁ, ଆଗାମୀ ଦିନରେ ଭାରତର ପରିବେଶ ସୁରକ୍ଷା କ୍ଷେତ୍ରରେ ଆମ ଓଡ଼ିଶାର ଭୂମିକା ଆହୁରି କେତେ ବଢ଼ିବାକୁ ଯାଉଛି। ଏହା ଉପରେ ନିଶ୍ଚୟ ଚିନ୍ତା କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।